ଜୟ ଜଗନ୍ନାଥ ସାଙ୍ଗମାନେ, ଆଜି ରଥଯାତ୍ରା ସହିତ ମୋର ଜନ୍ମଦିନ ମଧ୍ୟ ଥିଲା। ସେଥିପାଇଁ ସକାଳୁ ସକାଳୁ ଆମ ଘର ଲୋକ ମିଶି ମନ୍ଦିର ଯାହା ପୂଜାପୂଜି କରିବାର ଥିଲା ଶେଷ କରିଦେଇଥିଲେ। ତାପରେ ମୋର ଦୁଇ ଜଣ ସାନ ଭଉଣୀ ଆଉ ମୋର ଜଣେ ସାଙ୍ଗ, ଆମେ ସମସ୍ତେ ଆସି ଗୋଟେ ଛୋଟ ପାର୍ଟିର ଆରେଞ୍ଜମେଣ୍ଟ କରିଥିଲେ, ଯେଉଁଟାକି ଆମ ଜଳେଶ୍ୱର ମିଡ୍ ଟାଉନରେ କରିଥିଲେ। ଦେନ୍ ଆମେ ସମସ୍ତେ ଯାଇକି ସେଠି ପହଞ୍ଚି ଯାଇଥିଲେ। ପହଞ୍ଚି ଯାଇଥିଲା ପରେ ଆମେ ଅର୍ଡ଼ର ଦେଇଥିଲୁ ପ୍ରଥମେ ମସଲା ପାମ୍ପଡ଼, କାହିଁକିନା ଯେହେତୁ ଆଜି ରଥଯାତ୍ରା ଥିଲା ତ କିଛି ତ ନନଭେଜ୍ ଖାଇହେବନି, ତ ଆମେ ସବୁ ଭେଜ୍ ଉପରେ ଅର୍ଡ଼ର ଦେଇଥିଲୁ। ଦେନ୍ ତାପରେ ଆସିଲା ଆମର ଭେଜ୍ ବିରିୟାନୀ, ତା ସହିତ ଥିଲା ମସରୁମ୍ ଆଣ୍ଡ କଡ଼ାଇ ପନିର। ଆଜି ବହୁତ ଦିନ ପରେ ପୁଣି ଥରେ, ବହୁତ ଦିନ ନୁହଁ, ବହୁତ ବର୍ଷ ପରେ ଆଉ ଥରେ ପୁଣି ଥରେ ମିଡ୍ ଟାଉନ୍କୁ ଆସି ଆଣ୍ଡ ଖାଇବା ସତରେ ଭଲ ଲାଗୁଥିଲା ମୋତେ। ମାନେ ମୁଁ ତ ଜାଣିନି ଆଉ କ'ଣ କେମିତି କ'ଣ ଖାଇବା କ'ଣ ନାହିଁ, ମାନେ କ'ଣ ଲାଗେ କ'ଣ ନାହିଁ। ଯେହେତୁ ଆମେ ଭେଜ୍ ଉପରେ ହିଁ ସବୁ ଅର୍ଡ଼ର ଦେଇଥିଲେ, ତ ଖାଇବା ସବୁ ଯାକ ବହୁତ ହି ବଢ଼ିଆ ଲାଗୁଥିଲା। ଆକ୍ଚୁଆଲି ଆମେ ଆସୁ ଆସୁ ଟିକେ ଲେଟ୍ ହେଇଯାଇଥିଲା, ତ ସେଥିପାଇଁ ବହୁତ ଜୋରସେ ଭୋକ ବି ଲାଗିଯାଇଥିଲା। ତା ଉପରେ ଟେଷ୍ଟି ଖାଇବା ଦେଖିଲା ବେଳକୁ ଆଉ ବିଲକୁଲ ଭୋକ କଣ୍ଟ୍ରୋଲ ହିଁ କରିହେଲାନି। ସେଇଥିପାଇଁ ଆମେ ସମସ୍ତେ ପୁରା ଭୁକ୍କଡ଼ ଭଳିଆ ଖାଇବାରେ ଲାଗୁଥିବ। ଦେଖିପାରୁଥିବେ ସମସ୍ତଙ୍କୁ କେମିତି ଭୁକ୍କଡ଼ ଭଳିଆ ଆମେ ଖାଉଛୁ। ପେଟ ଏବେ ପୁରା ହେଇଗଲା। ଦେଖନ୍ତୁ, ପ୍ଲେଟ୍ ଏବେ ଖାଲି ହେଇଗଲା ଆମ ସମସ୍ତଙ୍କର। ଆମେ ମଗେଇଥିଲୁ କେମିତି କ'ଣ ଥିଲା, ଆଉ ଦେଖନ୍ତୁ ପ୍ଲେଟ୍ ପୁରା ସଫା, ପୁରା ଫାଙ୍କା, ଆଉ କିଛି ବି ନାହିଁ। କିନ୍ତୁ ଗୋଟେ ବିରିୟାନୀ ବଞ୍ଚି ଯାଇଥିଲା, ତ ସେଇଟାକୁ ଆମେ ପାର୍ସଲ୍ କରିନେଇଥିଲୁ। ତାପରେ ଏମାନଙ୍କର ଏଠି ଖିଆପିଆ ସରିନଥିଲା, ଟିକେ ହାଲକା ଫୁଲକା ଥିଲା, ତ ତାରି ଭିତରେ ମୁଁ ଯାଇକି ହାତ ଫାତ ଧୋଇକି ପେମେଣ୍ଟ କରିଦେଇଥିଲି। ତାପରେ ଆମେ ଯାଇକି ପହଞ୍ଚି ଯାଇଥିଲୁ ଖୁସିଙ୍କ ରୁମ୍ରେ। ସେଠି ପହଞ୍ଚିଲା ପରେ ଆମେ ସମସ୍ତେ ଟିକେ ଲୁଡ଼ୁ ଖେଳାଖେଳି କରିଥିଲୁ। ଦେନ୍ ପୁଣି ଘରକୁ ଆସି ଆମେ ବାହାରି ଯାଇଥିଲୁ। ଯେହେତୁ ଆଜି ରଥ ଥିଲା, ତ ଆମେ ସମସ୍ତେ ମିଶି ବାହାରି ଯାଇଥିଲୁ ରଥ ଦେଖିବା ପାଇଁ। ତ ସମସ୍ତେ କୁହନ୍ତୁ ଜୟ ଜଗନ୍ନାଥ।